ଶତ୍ରୁତାକୁ କେନ୍ଦ୍ର କରି ସମ୍ବଲପୁରରେ ଛୁରାମାଡ଼। ଗତକାଲି ବିଳମ୍ବିତ ରାତିରେ ଅଇଁଠାପାଲି ଥାନା କରମଟୁଲି ଅଞ୍ଚଳରେ ଘଟିଛି ଏହି ଘଟଣା। ତେବେ ପୂର୍ବ ଶତ୍ରୁତାକୁ ନେଇ ଘଟିଥିବା ଏହି ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଅଛନ୍ତି। ମୃତକ ଜଣକ ହେଲେ ସୋନୁ ଖଡ଼ିଆ ଓ ଗୁରୁତର ଜଣକ ହେଲେ ଉମେଶ ଓରାମ। ତେବେ ସୂଚନା ଅନୁସାରେ ଗତକାଲି ରାତିରେ କରମଟୁଲିରେ ପୂର୍ବ ଶତ୍ରୁତାକୁ ନେଇ ସୋନୁ ଖାଡ଼ିଆ ଓ ଉମେଶ ଓରାମ ଉପରକୁ ଛୁରାମାଡ଼ ହୋଇଥିଲା। ଅଭିଯୁକ୍ତମାନେ ଗୋଡ଼ାଇ ଗୋଡ଼ାଇ ଛୁରାମାଡ଼ କରିଥିଲେ। ଫଳରେ ଘଟଣାସ୍ଥଳରେ ସୋନୁ ଓ ଉମେଶ ଗୁରୁତର ହୋଇପଡ଼ିଥିଲେ। ତେବେ ସ୍ଥାନୀୟ ଲୋକେ ଗୁରୁତରଙ୍କୁ ଉଦ୍ଧାର କରି ପ୍ରଥମେ ଅଇଁଠାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ବୁର୍ଲା ସ୍ଥାନାନ୍ତର କରିଥିଲେ। ତେବେ ବୁର୍ଲାରେ ସୋନୁଙ୍କ ମୃତ୍ୟୁ ହୋଇଥିବା ବେଳେ ଉମେଶଙ୍କ ଅବସ୍ଥା ଗୁରୁତର ରହିଛି।